ହେ ବ୍ରଜ ବାଣୀ ଭାବ ଜାଣି ପ୍ରଭୁ ନନ୍ଦ ଚାଟ ଯମୁନା ବଢ଼ାଇ ଆଜି ହୋଇଲେ କେଉଟ। ହେ ଦୟା କର ଦୀନ ବନ୍ଧୁ ପ୍ରଭୁ ରାଧାକାନ୍ତ, ଭାଗୀରଥି ବୋଲେ ଘାଟେ ସାଜିଲେ କୈବର୍ତ୍ତ। ପରମ ବ୍ରହ୍ମ ପୁରୁଷ ହେ ନିରାକାର, ହୃଦୟ ନୌକାରେ ମୋର କର ବିହାର। ଆହେ ବ୍ରହ୍ମା ମୋର ହୃଦୟର ହାର ଭବୁ କରିବି ଅପାର। ନିରାକାର ତୁମେ ନିର୍ବିକାର, ଠୁଳ ଶୂନ୍ୟ ପୁରେ ଯା ବିହାର। ପରମ ବ୍ରହ୍ମ ପୁରୁଷ ହେ ନିରାକାର।
କୈବର୍ତ୍ତ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସିନୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାକୁ ଟିକେ ଚଳାଇବାକୁ ପଡିବ। ହେ ନାଉରିଆ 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 ଚରଣେ କରୁଛି ଅଳି। ନାଉରିଆ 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 ଚରଣେ କରୁଛି ଅଳି। ମନ୍ଦାର ଆଣିଛି ତୋଳି, ମନ୍ଦାର ଆଣିଛି ତୋଳି, ଶରଣ ପଶୁଛି ଚରଣେ ମାଲୋ, ଶରଣ ପଶୁଛି ଚରଣେ ମାଲୋ, ଘେନବ କୁସୁମାଞ୍ଜଳି, ଘେନବ କୁସୁମାଞ୍ଜଳି, ଘେନବ କୁସୁମାଞ୍ଜଳି, ଘେନବ କୁସୁମାଞ୍ଜଳି। ଭକତି ମନରେ ଦଦରା ନାରେ ନୀତି ପୂଜା କରୁଥିବି। ମନ୍ଦାର ମାଳିରେ ସିନ୍ଦୁର ଚୁଡ଼ିରେ ମାକୁ ସଜାଇ ଦେବି। ଶରଣ ପଶୁଛି ଚରଣେ ମାଲୋ, ଶରଣ ପଶୁଛି ଚରଣେ ମାଲୋ, ଘେନବ କୁସୁମାଞ୍ଜଳି, ଘେନବ କୁସୁମାଞ୍ଜଳି, ଘେନବ କୁସୁମାଞ୍ଜଳି, ଘେନବ କୁସୁମାଞ୍ଜଳି। ଆରେ ବାବୁ, ଆରେ ଘାଟ କୂଳ କଣ ଶୁନଶାନ ଜଣା ପଡୁଛି କିରେ? ହଁ, ଟିକେ ପଚାରିକି ବୁଝିବା। କିଲୋ ଧୀବର ବୋଲି କେ ଡାକ ନାହିଁ କି ବୁଝିଲ ଧୀବର ବୋଲି କେ ଡାକ। ଧିକାର କଲେ ଶାରୀକୁ, ଧିକାର କଲେ ଶାରୀକୁ, ପୃଥିବୀ ବାନ୍ଧିଲ ଧୀବର ବୋଲି କେ ଡାକ। ଧୀରେ ଜାଲେ କରି ସଖୀ ଧୀବରୀର ମିନରୁଥି, ଧୀରେ ଜାଲେ କରି ସଖୀ ଧୀବରୀର ମିନରୁଥି। ଧୀବର ମାନସେ ଦେଖ, ଧୀବର ମାନସେ ଦେଖ, ଇଏ ଗହିରିଆ ନଈ ବଢୁଛି ରେ ବାବୁ। କିଲୋ ଧୀବର ମାନସେ ଦେଖ, ଧୀବର ମାନସେ ଦେଖ, ସ୍ରୋତ ଜଳ ଧୀବର ବୋଲି କେ ଡାକ। ବସିନା ମଙ୍ଗେ ଯିବ କହିରେ ବୁଡ଼ି ମରିବ, ବସିନା ମଙ୍ଗେ ଯିବ କହିରେ ବୁଡ଼ି।
ତାଙ୍କର ମଙ୍ଗଳ ହବ। ହଁ ହଁ, କିଲ ବଚନ ମାନି ଫେରିଯ, ବଚନ ମାନି ଫେରିଯ, ହୋଇ ବସିଥିଲ ଧୀବର ବନି କେଳାକ। ଆରୋହି ପାହାତା ପହର ରଡ଼ି ମାରୁଛ ଘାଟର, ରହି ପାହାତା ପହର ରଡ଼ି ମାରୁଛ ଘାଟର। ରସେ ଭାଗୀରଥି ଭାସେ, ରସେ ଭାଗୀରଥି ଭାସେ, ଧ୍ୟାଇ କରୁଣା ନିଧି ଧୀବର ବନି କେଳାକ। ଧିକାର କଲେ ଘାଟରେ, ଧିକାର କଲେ ଘାଟରେ, ପୃଥିବୀ ବାନ୍ଧିଲ ଧୀବର ବନି କେଳାକ।
ହଉ, ଚାଲୁ ଦଣ୍ଡ ଚାଲୁ।
ବୃଷଭାନୁ ମୋ ପିତା, କୀର୍ତ୍ତିଦା ମୋର ମାତା, ମୋ ନାମ ଶୁଣ ରାଧିକା।
ଇଏ କହିଲେ ରାଧାଙ୍କ ଗହନରେ ଅଷ୍ଟ ସଖୀ ଘାଟ କୂଳରେ ଡାକ ପକାଉଛନ୍ତି। ଏ ଅଷ୍ଟ ସଖୀଙ୍କ ନାଁ ଶୁଣିଲା ବେଳୁ ମୋ ମନରେ ଆଜ୍ଞା ଗୋଟେ ସନ୍ଦେହ ଜାତ ହେଉଛି। କରମଳା ଧାମର ମହନ୍ତ ଠାକୁର ଶ୍ରୀ ଅଭିରାମ ପରମହଂସ କୁହନ୍ତି, ଆଉ ଯେ ବଣ ପଥରେ ଆସିବେ ସ୍ୱାମୀ, ସେ ପଥେ ଗମିବେ ନାହିଁ କାମୀ। ପ୍ରେମାନନ୍ଦ ହେ ପ୍ରେମ ଦେଇ ଆସ, କଳିରେ ରାମ ଗୁଜରି ରାସ। ଦ୍ୱାପରୁ ରହିଛି ବାକି, ଦ୍ୱାପରୁ ରହିଛି ବାକି। ଆଉ କହିବାକୁ କଥା କିଛି ନାହିଁ, ଲଳିତା ଅଛନ୍ତି ସାକ୍ଷୀରେ, ଦ୍ୱାପରୁ ରହିଛି ବାକି। ବୁଝିହେଲା ଆଜ୍ଞା? ଅଭିରାମ ପରମହଂସ କହିଲେ, ଯେବଣ ପଥରେ ଆସିବେ ସ୍ୱାମୀ, ସେ ପଥେ ଗମିବେ ନାହିଁ କାମୀ। ପ୍ରେମାନନ୍ଦ ହେ ପ୍ରେମ ଦେଇ ଆସ, କଳିରେ ୟା ନାମ ଗୁଜରି ରାସ। ଦ୍ୱାପରୁ ରହିଛି ବାକି, ଆଉ କହିବାକୁ କଥା କିଛି ନାହିଁ, ଲଳିତା ଅଛନ୍ତି ସାକ୍ଷୀ। ଯେ ଆଜ୍ଞା, ଦ୍ୱାପର ଯୁଗରେ କଣଟା ଏମିତି ବାକି ରହିଗଲା ଯେ ଲଳିତା ତାଙ୍କର ସାକ୍ଷୀ ଅଛନ୍ତି?
ଶୁଣ ଗୋ ଧୀବର ଭାଇ, ତତେ ଦେବି ବତାଇ। ଯାହା ପଚାରିଲା।
ହଁ ଆଜ୍ଞା, ଯଦି ରାଧାକୃଷ୍ଣଙ୍କର ଚଉଠିଟା ବାକି ରହିଲା ଆଜ୍ଞା, ଦ୍ୱାପର ଯୁଗରେ ଭଗବାନ ରାଧାକୃଷ୍ଣଙ୍କର ବିବାହ ହୋଇଛି। ହରିବଂଶ ସପ୍ତମ ଖଣ୍ଡ ପ୍ରମାଣ କରେ, ବୃନ୍ଦାବନରେ ରାଧାକୃଷ୍ଣ ଯେତେବେଳେ ବିବାହ କଲେ, ଅଷ୍ଟ ସଖା ବରଯାତ୍ରୀ ଥିଲେ, ଅଷ୍ଟ ସଖୀ ବନ୍ଦାପନା କରୁଥିଲେ। କେହି କେହି କହୁଛନ୍ତି ନାରଦ ପୁରୋହିତ, କେହି କେହି ଶାସ୍ତ୍ର ଆଜ୍ଞା ପ୍ରମାଣ କରେ ବ୍ରହ୍ମା ପୁରୋହିତ। ଯଦି ଆଜ୍ଞା ଗୋଟେ ଯୁଗରେ ଯାହାର ବାହାଘର ହେଲା, ପୁଣି କଳି ଯୁଗରେ ଚଉଠିଟା ବାକି ରହିଛି, ବୋପା।
ହଉ, ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ।